ସୁନାବେଡ଼ା ଅଭୟାରଣ୍ୟ ଲାଲଗଡ଼ ଭାବରେ ପରିଚିତ ଏହି ଅଞ୍ଚଳରେ ଏବେ ଫଳୁଛି ଷ୍ଟ୍ରବେରୀ। ସୁସ୍ୱାଦୁ ଓ ମୂଲ୍ୟବାନ ଷ୍ଟ୍ରବେରୀ ଚାଷ ପାଇଁ ସୁନାବେଡ଼ା ଏବେ ନୂଆ ପରିଚୟ ହାସଲ କରିପାରିଛି। ଏହି ଅଭୟାରଣ୍ୟରେ ଚକୁଟିଆ ଭୁଞ୍ଜିଆ ସମ୍ପ୍ରଦାୟର ଲୋକ ବସବାସ କରନ୍ତି। ଆଉ ସେହି ସମ୍ପ୍ରଦାୟର ଲୋକେ ଏବେ ବିଦେଶୀ ଫଳ ଷ୍ଟ୍ରବେରୀ ଚାଷ କରି ଉଦାହରଣ ପାଲଟିଛନ୍ତି, ତାହା ପୁଣି ପାରମ୍ପରିକ ଦେଶୀ ପଦ୍ଧତିରେ। ନୂଆପଡ଼ା ଜିଲ୍ଲା କୋମନା ବ୍ଲକର ସୁନାବେଡ଼ା ଜଙ୍ଗଲ ପାହାଡ଼ ଘେରା ଏହି ଅଞ୍ଚଳ ମାଓ ଅଧ୍ୟୁଷିତ ଭାବରେ ଜଣାଶୁଣା। ପାହାଡ଼ିଆ ମାଳଭୂମି ହେତୁ ଚାଷବାସରେ ପଛରେ ଥିବା ଏହାର ଅଧିବାସୀ ଏବେ ଷ୍ଟ୍ରବେରୀ ଚାଷ କରି ଚର୍ଚ୍ଚାରେ। ସୁନାବେଡ଼ା ଗ୍ରାମର କିଛି ଚାଷୀ ପୁନେର ମହାବଳେଶ୍ୱରମ ଯାଇଥିଲେ ଷ୍ଟ୍ରବେରୀ ଚାଷ ଦେଖିବା ପାଇଁ। ଆଦିମ ଜନଜାତି ଚକୁଟିଆ ଭୁଞ୍ଜିଆମାନେ ଜୀବିକା ନିର୍ବାହ ପାଇଁ ପାରମ୍ପରିକ ଚାଷ କରି କ୍ଷତି ସହୁଥିଲେ। ଅନେକ ଜମି ପଡ଼ିଆ ପଡ଼ୁଥିଲା।
ସୁନାବେଡ଼ା ଉପତ୍ୟକା ସମୁଦ୍ର ପତନରୁ 3500 ଫୁଟ ଉପରେ ଅବସ୍ଥିତ ଅଛି। ଏହାର ଜଳବାୟୁ ପ୍ରାୟ ଥଣ୍ଡା। ଏ ଜଳବାୟୁରେ ଷ୍ଟ୍ରବେରୀ ଚାଷ ସଫଳତାର ସହିତ ହୋଇପାରିବ ବୋଲି ଆମର ଜିଲ୍ଲାପାଳ ମହୋଦୟ ଆମକୁ ଉପଦେଶ ଦେଲେ ଏବଂ ଆମକୁ ନିର୍ଦ୍ଦେଶ ଦେଲେ ଏଠି ଚାଷ କରିବା ପାଇଁ। ତ ବହୁତ ବଡ଼ ଏକର ଆମକୁ କରିବାର ଥିଲା, କିନ୍ତୁ ଆମେ 10 ଏକର ଏରିଆ ଚାଷ କଲୁ। ଆମେ କେମିତି ସଫଳତାର ସହ ଚାଷ ହେବ, ସେଥିପାଇଁ ମହାବଳେଶ୍ୱର ମୁଁ ଏବଂ ଆମର ADH ବୁଲି ଯାଇଥିଲୁ, ଦେଖିଲୁ ଆଉ ଆମେ ହୃଦୟଙ୍ଗମ କଲୁ ଯେ ଷ୍ଟ୍ରବେରୀ ସକ୍ସେସଫୁଲି ଆମେ କରିପାରିବା। ସେଠୁ ଚାରା ପାଇଲା ପରେ ଆମେ ତାର ଚାଷ ପଦ୍ଧତି ଅବଲମ୍ବନ କରି ଡ୍ରିପ୍ କରିଛୁ, ମଲଚିଂ କରିଛୁ, ଯେଉଁଟାକି ଉଦ୍ୟାନ ବିଭାଗର ଆମର କନଭର୍ଜେନ୍ସରେ ହେଇଛି। ପ୍ଲସ୍ ଓପେଲିପ୍ର PF ଆମ ଲୋନ୍ ନେଇକରି ମଧ୍ୟ SHG ଠାରୁ ଆମ ଚାଷୀମାନେ ଚାଷ କରିଛନ୍ତି। ଚାରା ଲଗାଇବାର ପ୍ରାୟ 40ରୁ 45 ଦିନ ପରେ ଆମେ ଫଳ ପାଉଛୁ। ନଭେମ୍ବର ପ୍ରଥମ ସପ୍ତାହରେ ଆମେ ଲଗାଇଥିଲୁ, ଡିସେମ୍ବର 20 ତାରିଖରେ ଆମେ ବିକ୍ରି ଆରମ୍ଭ କରିଛୁ। ବର୍ତ୍ତମାନ ଆମେ କେଜି 500 ଟଙ୍କା ହିସାବରେ ବିକ୍ରି କରୁଛୁ। ଆଉ ଆମର ଫଳ ଷ୍ଟ୍ରବେରୀ ଭୁବନେଶ୍ୱର ମାର୍କେଟରେ ବିକ୍ରି ହେଉଛି, ଜୟପୁର ଯାଉଛି, ବ୍ରହ୍ମପୁର ଯାଉଛି, ନୂଆପଡ଼ା ଜିଲ୍ଲା ସାରା ବିକ୍ରି ହେଉଛି। ଏବେ ଆମେ ଖାଲି ସବୁ ଜିଲ୍ଲାରେ ବିକ୍ରି କରିବା ପାଇଁ ଏବଂ ଅନ୍ୟ ଜିଲ୍ଲା ବାହାରେ, ଯେମିତିକି ଆମର ଛତିଶଗଡ଼ ରହିଲା, ଆନ୍ଧ୍ର ରହିଲା, ବିଭିନ୍ନ ରାଜ୍ୟକୁ ପଠାଇବା ପାଇଁ, ତା ସହିତ ଅନଲାଇନ୍ ମାର୍କେଟିଂ ନେଟୱାର୍କରେ କରିବା ପାଇଁ, ମାର୍କେଟିଂ ପାଇଁ ଆମେ ଚେଷ୍ଟିତ ଅଛୁ। ନିଶ୍ଚିତ ଭାବରେ ଆମେ ଏଇ ଗୋଟେ ସପ୍ତାହ ଭିତରେ ଆମେ ଭଲ ଗୋଟେ ସପ୍ଲାଇ ଚେନ୍, ଭଲ ମାର୍କେଟିଂ ଚ୍ୟାନେଲ୍ ପାଇପାରିବୁ। ଆମର ସବୁ ଫଳ ବିକ୍ରି ହେଇଯିବ। ଆମେ 2 ଲକ୍ଷ ଗଛ ଲଗେଇଛୁ। ଆମେ ଅତି କମ୍ରେ ଲକ୍ଷେ କେଜି ଆମେ ଆମଦାନୀ କରିବୁ। ତ ଲକ୍ଷେ କେଜି ଯଦି ଆମେ ବିକ୍ରି କରିପାରିଲୁ, ତାହେଲେ ଚାଷୀମାନେ ବହୁତ ଉପକୃତ ହେବେ। ଗୋଟେ ଏକରକୁ ପ୍ରାୟ 7ରୁ 8 ଲକ୍ଷ ଟଙ୍କା ସେମାନେ ଲାଭବାନ ହେବେ। ଆସନ୍ତା ବର୍ଷ ଲୋକମାନେ ମଧ୍ୟ ଆଉ ବହୁତ ଏରିଆରେ କରିବେ। ଆଉ ପ୍ରଥମ ଥର ସରକାରୀ ସହଯୋଗ ଦିଆହେଇଛି, ଆସନ୍ତା ଥର ସରକାରୀ ସହଯୋଗ ଦରକାର ପଡ଼ିବ ନାହିଁ। ଏଇଠି ଚାରା ଆମେ ଉତ୍ପାଦନ କରିପାରିବା। 50ରୁ 60 ଏକର ଆସନ୍ତା ବର୍ଷ ନିଶ୍ଚିତ ଭାବେ ଏଇଠି ଚାଷ ହେବ।
ସୁନାବେଡ଼ାର ମାଳ ଅଞ୍ଚଳର ମାଟି ଷ୍ଟ୍ରବେରୀ ଚାଷ ପାଇଁ ଉପଯୋଗୀ ବୋଲି ସେମାନେ ଜାଣିନଥିଲେ। ହେମକାନ୍ତ ସାଇଙ୍କ ପରାମର୍ଶ କ୍ରମେ ହିମାଂଶୁ ମହାପାତ୍ରଙ୍କ ନେତୃତ୍ୱରେ ଆଦିମ ଜନଜାତି ଚକୁଟିଆ ଭୁଞ୍ଜିଆମାନଙ୍କୁ ଷ୍ଟ୍ରବେରୀ ଚାଷ ପାଇଁ ତାଲିମ ଦେଲା ଚକୁଟିଆ ଭୁଞ୍ଜିଆ ଉନ୍ନୟନ ସଂସ୍ଥା। ମହାବଳେଶ୍ୱରମରେ ସେମାନେ ଏହି ଚାଷ ଦେଖିବା ସହ ଚାଷ କରିବା ପ୍ରଣାଳୀ, ମିଳୁଥିବା ଲାଭ ଆଦି ବିଷୟରେ ଜାଣିବା ସହ ତାଲିମ ନେଇଥିଲେ। ସେଠାରୁ ଫେରି ଏ ବର୍ଷ ପରୀକ୍ଷାମୂଳକ ଭାବରେ 10 ଏକର ଜମିରେ ଷ୍ଟ୍ରବେରୀ ଚାଷ କରାଯାଇଛି। ବର୍ତ୍ତମାନ ଷ୍ଟ୍ରବେରୀ ଚାଷ ଭଲ ହୋଇଛି। ଅମଳ ଆରମ୍ଭ ହୋଇଥିବା ବେଳେ ଧାଡ଼ିକି ଧାଡ଼ି ପେନ୍ଥା ପେନ୍ଥା ହୋଇ ଫଳିଛି। ଏହା ଦେଖିବାକୁ ଯେତିକି ସୁନ୍ଦର, ଖାଇବାକୁ ସେତିକି ମିଠା। ଷ୍ଟ୍ରବେରୀ ସୁନାବେଡ଼ା ଚାଷୀଙ୍କ ଭାଗ୍ୟ ପରିବର୍ତ୍ତନ କରିବାକୁ ଯାଉଛି। ବର୍ତ୍ତମାନ ଷ୍ଟ୍ରବେରୀ ଚାଷ ଭଲ ହୋଇଛି। ଅମଳ ଆରମ୍ଭ ହୋଇଥିବା ବେଳେ ବ୍ୟବସାୟ ମଧ୍ୟ ଜୋର ଧରିଲାଣି। ଏହା ସେମାନଙ୍କୁ ଦେଇଛି ଲକ୍ଷ ଲକ୍ଷ ଟଙ୍କାର ଲାଭ। ଚଳିତ ମାସରେ ବିକ୍ରି ଆରମ୍ଭ ହେଲାଣି। ଏହାର ବଜାର ବ୍ୟବସ୍ଥା ପାଇଁ ସ୍ଥାନୀୟ ବଜାର ସହ ରାୟପୁର ଓ ଭୁବନେଶ୍ୱର ସହ ଯୋଗାଯୋଗ କରାଯାଇଛି। ଆସନ୍ତା ବର୍ଷ ସୁନାବେଡ଼ା ଅଞ୍ଚଳରେ 50 ଏକର ଜମିରେ ଷ୍ଟ୍ରବେରୀ ଚାଷ କରିବାକୁ ଲକ୍ଷ୍ୟ ରଖିଛନ୍ତି ଷ୍ଟ୍ରବେରୀ ଚାଷୀ।
ମୁଇଁ ଜଣେ ଗୋଟେ ଗରିବ ପିଲା, ବାକି ଚାଷ ଧାନ ଚାଷ କରସି ଆଉ ମାଡ଼ିଆ ଚାଷ କରସି। କିନ୍ତୁ ଏଇ ବର୍ଷ ଇ ଆମର ଯେନ୍ ଚାଷ ଜମିରେ କିଛି ନେଇ ହଉତି, ପଡ଼ିଆ ପଡ଼ୁଥିଲା ଏ ଜମିନ, ସେଟାକେ ଆମର ହିମାଂଶୁ କୁମାର ମହାପାତ୍ର ଯେନ୍ ଚକଟିଆ ଭୁଞ୍ଜା ଅଫିସର, ସେ ଆଉ କଲେକ୍ଟର ଆମର ହେମକାନ୍ତ ସାଏ ସାର୍, ସେ ଆମକେ ରାସ୍ତା ଦେଖାଲେ ଆଉ ଷ୍ଟ୍ରବେରୀ ଚାଷ କରି କରି ଦେଖ, ଇ ଏରିଆରେ ଥଣ୍ଡା ଏରିଆରେ ହେବା ବୋଲିକରି କହିଲେ। ତ ଚାରା ଆଣିକରି ଦେଲେ ଆଉ ମଲଚିଂ ଆଉ ଡ୍ରିପ୍ଟା ଆମର ହର୍ଟିକଲଚର ଡିପାର୍ଟମେଣ୍ଟରୁ ଆମେ ସବସିଡ଼ି ପାଇଲୁ ସାର୍। ତ ଷ୍ଟ୍ରବେରୀ ସକ୍ସେସ୍, ଷ୍ଟ୍ରବେରୀ ଯେନ୍ଟା ହଉଛେ ଏଇଟା ସକ୍ସେସ୍ ଆଜ୍ଞା, ଯେହେତୁ ଆମକେ 45 ଦିନ ପାଖାପାଖି ହଉଛେ ଏବେ, ଆଉ ଆମେ 160-70 କିଲୋ ବିକଲୁ ନା, ଆର୍ ଲାଭ ବି ଅଛେ, 1 କିଲୋକେ 500 ଟଙ୍କା ନଉଛନ୍ ଆଜ୍ଞା। କିନ୍ତୁ ଆମର ଗୋଟେ ଅସୁବିଧା ହଉଛେ ଯେ ମାର୍କେଟିଂ ଯଦି ଆମକେ ପାଖେ ହେତା, ନୂଆପଡ଼ାରେ କି କମନା କି ଆମର ଖରିଆର ବ୍ଲକ କି ବୋଡ଼େନ ଯେନ୍ ବି ହେତା ବେଲେ ଆଉ ସୁବିଧା ହେତା ଆଜ୍ଞା।
ଲାଭ ହଉଛି ଏଇନା?
ଲାଭ ହଉଛେ ଆଜ୍ଞା।
ମୁଇଁ ଇଟା ନୂଆ କରି ଷ୍ଟ୍ରବେରୀ ଚାଷ କରୁଛେଁ। ଖାଲି ଇଟା ଶୁଣିଥିଲୁ କିନ୍ତୁ ନେଇ ଦେଖିଥି। ଆଜି ଆମେ ନିଜେ ଚାଷ କରି କରି ଆରୁ 10 ଜଣ ପରିବାରକେ ବି କାଜେ ଇନ କାଜେ ଦେଖରେଖ କରବାନେ ସହଯୋଗ କରୁଛେ ଇ ଚାଷ। ତାପରେ ସେମାନଙ୍କର ଆର୍ଥିକ ଜୀବନ ବି କାଜେ ଆଗକେ ବଢ଼ୁଛେ, ମୋରଟା ମୋର୍ ସାଙ୍ଗେ ସାଙ୍ଗେ। ତାପରେ ଇନ ଆମେ 10 ଜଣ ଚାଷୀକେ ଷ୍ଟ୍ରବେରୀ ଚାଷ କରବାର୍ ଲାଗି ଆମର ଶ୍ରୀ ହିମାଂଶୁ କୁମାର ମହାପାତ୍ର CBD special officer ଦେଇଛନ୍। ସେ ଭିତରୁ ମୁଇଁ 2 ଏକର ଚାଷ କରୁଛେଁ। ତାପରେ ଇନର୍ ଇ ଚାଷକେ ଠିକ୍ ଇନକମ୍ ଅଛି ଆମର୍। ଆମେ ଇଟା 2 ମାସ ତଲେ ଲଗେଇଥିଲୁ, 2 ମାସ ପରେ ଇଟା ଆମେ ତୁଲି କରି ଆମର୍ ଲୋକାଲ୍ ମାର୍କେଟ ନୂଆପଡ଼ା ଜିଲ୍ଲା ହଉ କି ଟିକେ ବାହାରକେ ରାୟପୁରକେ ବି ପଠଉଛୁ, ତାର୍ ସାଙ୍ଗେ ସାଙ୍ଗେ ଆମର୍ ରାଜଧାନୀ ଭୁବନେଶ୍ୱରକେ ବି ପଠଉଛୁ। ଆରୁ ସେ ଆଜ ତକ୍ ମୁଇଁ 1.5 କୁଇଣ୍ଟାଲ ପାଖାପାଖି ବିକିଲୁ ନା ଏଇ ଚାଷକେ, ଆରୁ 70ରୁ 80 ହଜାର ଟଙ୍କା ମୁଇଁ ପାଇଲି ନା ଏଇ ଚାଷ ନେ।
ସରକାରୀ ସହାୟତା ଏଥିନା କାଣା ଆପଣଙ୍କର ଥିଲା?
ସରକାରୀ ସହାୟତା ଆମକେ ଇ ଡ୍ରିପ୍ ଦେଇଛନ୍, ତାପରେ ମଲଚିଂ ଦେଇଛନ୍, ଆରୁ ବିହନ ବି ଦେଇଛନ୍, ଖସାର ବି ଦେଇଛନ୍। ତାରପରେ ଆମର ଯେନ୍ ଲେବର ଖର୍ଚ୍ଚଟା ଆମେ ନିଜେ ବହନ କରିଛୁଁ ଏଥିର୍ ଲାଗି।
ଠିକ୍ ଲାଭ ହେବା ବୋଲି ଭାବୁଛନ୍ ତ?
ମୁଇଁ ଆଶା କରୁଛେଁ ଏଇ ଚାଷରୁ ଆମକେ ଲାଭ ହେବା ବୋଲିକରି।
ନୂଆପଡ଼ାରୁ ବାପିନା ସାହୁଙ୍କ ରିପୋର୍ଟ, ପିପିଏଲ୍ ଓଡ଼ିଆ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold Jewelers, oh.